ମା ଏ ଶବ୍ଦର ଅର୍ଥ କେବଳ ଜନ୍ମ ଦେଲେ ଯେ ମା ହେଇଯାଏ ତାହା ନୁହେଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଥରେ ଦେଖନ୍ତୁ। ଇଏ ଜଣେ ସ୍କୁଲର ଦିଦି, କିନ୍ତୁ ଏ ପିଲାମାନଙ୍କୁ ମା ଭଳି ଏତେ ସ୍ନେହ ଆଉ ଆଦର କରିଛନ୍ତି, ତାଙ୍କୁ ଯିବାକୁ ଦେଉନାହାନ୍ତି। ଘରେ ମା ପାଖରେ ଯେତିକି ସମୟ ନ ରୁହନ୍ତି, ତାଠୁ ଅଧିକା ସମୟ ସ୍କୁଲରେ ରୁହନ୍ତି। ଆଉ ଏଇ ଦିଦି ଏମିତି ସ୍ନେହ ଶ୍ରଦ୍ଧା ଏମାନଙ୍କୁ ଦିଅନ୍ତି, ଆଜି ସେମାନେ ଦିଦିଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ଅନେକ ସ୍କୁଲରେ ଅନେକ ଦିଦିଙ୍କୁ ଦେଖିଛନ୍ତି, ହେଲେ ଏ ଦିଦିଙ୍କ ଭିଡ଼ିଓ ଦେଖି ଆଖିରୁ ଯେମିତି ଲୁହ ଆସିଯାଉଛି। ହଁ ଆଜ୍ଞା, ଆଜି ଥିଲା ଦିଦିଙ୍କର ଏ ସ୍କୁଲରେ ଶେଷ ଦିନ। ଯେତେବେଳେ ପିଲାମାନେ ଜାଣିଗଲେ ଆଉ ଆମ ଦିଦି ଆସିବେନି, ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। କିଏ ଦିଦିଙ୍କୁ ଧରି କାନ୍ଦୁଛି ତ କିଏ ଦିଦିଙ୍କୁ କହୁଛି, ଆମକୁ ଛାଡ଼ି ଯାଆନ୍ତୁନି ଦିଦି, କିଏ ଆମକୁ ଆଉ ଆପଣଙ୍କ ଭଳି ସ୍ନେହ କରିବ? ଆମେ ଦୁଷ୍ଟ ହେଲେ କିଏ ଆମକୁ ମିଛ ଗାଳି କରିବ? ବଦମାସି କଲେ ମିଛି ମିଛିକା ଆମକୁ କିଏ ପିଟିବ? ଆଉ କେତେ ସହଜରେ ବୁଝେଇ ପାଠ ପଢ଼ାଉଥିଲେ, କିଏ ଆଉ ସେମିତି ଆମକୁ ପାଠ ପଢ଼ାଇବ? ଗାଡ଼ିରେ ନେବାକୁ ଆସିଥିବା ଦିଦିଙ୍କ ସମ୍ପର୍କୀୟ ପୁରା ନାକେଦମ ହୋଇସାରିଲେଣି। ଗାଡ଼ି ଚାରିପିଟି ଖାଲି କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଗାଡ଼ି ଟିକେ ବି ଆଗକୁ ବଢ଼ାଇବା କଷ୍ଟକର ହେଇଯାଉଛି। ଦର୍ଶକ ବନ୍ଧୁ, ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରୁ ଯେତିକି ଜଣାପଡ଼ୁଛି, ବୋଧେ ଦିଦିଙ୍କର ଟ୍ରାନ୍ସଫର୍ ହେଇଯାଇଛି ଆଉ ସବୁଦିନ ପାଇଁ ଏ ସ୍କୁଲକୁ ଛାଡ଼ି ଚାଲି ଯାଉଛନ୍ତି। ଆଉ ପିଲାମାନେ ଜାଣିଲା ପରେ ସବୁ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆଜିକାଲିର ଦିନରେ ଆଗ ଭଳି ଗୁରୁ ଶିଷ୍ୟର ପରମ୍ପରା ଦେଖିବାକୁ ମିଳୁନି ସତ। କେତେବେଳେ କେଉଁ ଶିକ୍ଷକ ଛାତ୍ରୀକୁ ଅସଦାଚରଣ କଲାଣି ତ କେତେବେଳେ କେଉଁ ଦିଦି ଅଛୁଆଁ କହି ବାହାରେ ବସେଇ ଦେଲାଣି। କିନ୍ତୁ ଆଜି ବି ଏଇ ଦିଦିଙ୍କ ଭଳି କେତେଜଣ ଅଛନ୍ତି, ଯାହାକୁ ଦେଖିଲେ ଲାଗେ ଯେମିତି ଆଜି ବି ଗୁରୁ ଶିଷ୍ୟର ପରମ୍ପରା କେଉଁଠି ନା କେଉଁଠି ଅଛି। ଜଣେ ଦିଦି ଖାଲି ପାଠ ପଢ଼ାଇ ପାରେ ନା, ସେ ମା ହେଇପାରେ, ମା ହେଇ ସ୍ନେହ ଆଦର ବି କରିପାରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସେଇମାନେ ଦେଖିବା ଦରକାର ଯେଉଁମାନେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ନାଁରେ ଏ ସମାଜକୁ କଳଙ୍କିତ କରୁଛନ୍ତି। ଏଇ ଭିଡ଼ିଓରୁ ସେଇମାନଙ୍କୁ କିଛି ଶିଖିବାର ଅଛି ଯେଉଁମାନେ ସ୍କୁଲରେ ପିଲାମାନଙ୍କୁ ଘୃଣା କରନ୍ତି। ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯିଏ ଶିକ୍ଷକ ନାଁରେ ଠକୁଛନ୍ତି ଆଉ ପିଲାମାନଙ୍କୁ ଭୁଲ ଶିକ୍ଷା ଦେଉଛନ୍ତି। Bureau report, A1 Odia.